କୁହାଯାଏ ଡାକ୍ତରମାନେ ସତରେ ଭଗବାନ ଆଉ ଗୋଟେ ଭଗବାନଙ୍କର ଆଉ ଏକ ରୂପ। ସେଦିନ ରାତି 8ଟା ହେଲାଣି, କିଏ କୁଆଡ଼େ ଶୀତଦିନିଆ ରାତି, ସମସ୍ତେ ଶୀତରେ ବାହାରକୁ ବାହାରି ପାରୁନାହାନ୍ତି। ଡାକ୍ତର ଜଣଙ୍କ ତନ୍ନ ତନ୍ନ କରି ପରୀକ୍ଷା କରୁଛନ୍ତି ରୋଗୀଟିକୁ। ପରୀକ୍ଷା ପରେ ପୁଣି ଆଣି ତାଙ୍କୁ ECG କରେଇଲେ। ସେତେବେଳକୁ ଇକୋର ଲ୍ୟାବରେ ଟେକ୍ନିସିଆନ୍ ନାହାନ୍ତି, କିନ୍ତୁ ଡକ୍ଟର ସବୁ ପରୀକ୍ଷା କଲେ। ପରେ ଜଣାପଡ଼ିଲା ଏ ଯେଉଁ ରୋଗୀଟିକୁ ଦେଖୁଛନ୍ତି ତାର କେହି ନାହାନ୍ତି, ସେ ଗୋଟେ ହେଉଛି ବୁଲା ବିକାଳି ଆଉ ତାର ହାର୍ଟର ରୋଗ ବାହାରିଛି। ତେଣୁ ଡାକ୍ତର ଜଣକ ତାକୁ ନିସ୍ୱାର୍ଥପର ଭାବରେ ସେବା କରି ଚାଲିଛନ୍ତି। ତାପରେ କହିଲେ, ତୁମର ବହୁତ ଦେହ ଖରାପ ଅଛି, ଆଜି ହିଁ ଅପରେସନ୍ କରିବାକୁ ପଡ଼ିବ। ତାର ଯେଉଁ ସମ୍ପର୍କୀୟମାନେ ଥିଲେ ସେ କହିଲେ, ହଉ ଆଜି ଆପଣ ହିଁ କରନ୍ତୁ। ତାପରେ ତାର ଅପରେସନ୍ କରାଗଲା। ପରେ ବୁଝିଲି ଯେ ସେ ଡକ୍ଟର ଯେତିକି ଅପରେସନ୍ କରିଛନ୍ତି ସେ ରୋଗୀର ସବୁ ହିଁ ମାଗଣାରେ ହିଁ କରିଛନ୍ତି। ଆଜିକାଲି ପୁଣି ମାଗଣା, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ସେ ହେଉଛନ୍ତି ଡକ୍ଟର PK Das, ଯିଏ ହେଉଛନ୍ତି କି କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର। ରାତି 8ଟାରୁ ଦିନ ସକାଳ ପର୍ଯ୍ୟନ୍ତ ବି ସେବା କରନ୍ତି। ସକାଳ 8ଟାରୁ ସେ ଘରୁ ଆସନ୍ତି, ରାତି 8ଟା ପର୍ଯ୍ୟନ୍ତ ସେ କ୍ୟାପିଟାଲ ହସ୍ପିଟାଲରେ ରହନ୍ତି। ତାପରେ ସେ ଯାଆନ୍ତି ଘରୋଇ ହସ୍ପିଟାଲ ହାଇଟେକକୁ। ମୁଁ ତାଙ୍କୁ ପଚାରିଲି, ଆପଣ ସକାଳୁ ଆସୁଛନ୍ତି, ଏତେ ଡେରିରେ ଯାଉଛନ୍ତି, କ'ଣ ଖାଉଛନ୍ତି? ନା, ଘରୁ ଟିକେ କ'ଣ ନେଇ ଆସିଥାଏ, ଆଉ ସମୟ ହେଲେ ଖାଏ, ଯେତେବେଳେ ସମୟ ନ ହୁଏ ମୁଁ ଖାଇପାରେ ନାହିଁ। ହାଇଟେକ୍ ହସ୍ପିଟାଲରେ ସେ ଯେଉଁ ସେବା କରନ୍ତି, ପରେ ଜାଣିଲି ଯେ ସେ ନିଃଶୁଳ୍କ ଭାବରେ ସେବା କରନ୍ତି, କୌଣସି ପଇସା ନିଅନ୍ତିନି ରୋଗୀମାନଙ୍କ ଠାରୁ। ମାତ୍ର 50 ଟଙ୍କା ଉନ୍ନୟନମୂଳକ ସେବା ପାଇଁ ନିଅନ୍ତି। କେତେ ମହାନ ସେ ଡକ୍ଟର। ତାଙ୍କର କାହାଣୀ ସେ ମୋତେ କହିଲେ ଯେ କରୋନା ସମୟରେ ତାଙ୍କର ଡାକ୍ତରାଣୀ ପତ୍ନୀ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ସେ ହେଉଛନ୍ତି ନିଃସନ୍ତାନ, ତାଙ୍କର କୌଣସି ଛୁଆ ପିଲା ନାହିଁ। କିନ୍ତୁ ତାଙ୍କର ସେବା ଏତେ ନିଖୁଣ ଭାବରେ ସେ କରନ୍ତି ଆଉ ନିସ୍ୱାର୍ଥପର ଭାବରେ କରନ୍ତି। ଏମିତି ଡାକ୍ତର ଆଜିକାଲି କେଉଁଠି ଅଛନ୍ତି ମୋତେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଆଜିକାଲି ଡାକ୍ତରମାନେ ତ ଦେଖୁ, ଡାକ୍ତରମାନଙ୍କ ପାଖକୁ ଗଲାବେଳକୁ କିଭଳି ଭାବରେ ପଇସା ଶୋଷଣ କରନ୍ତି ଆଉ ରୋଗୀମାନେ ବି କେତେ ହତାଶ ହେଇଯାଉଛନ୍ତି ବେଳେବେଳେ। କିନ୍ତୁ ଡକ୍ଟର PK Das, ଯିଏକି ବର୍ତ୍ତମାନ ଅଛନ୍ତି କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର, ସେ ପ୍ରଥମେ ଥିଲେ ସତ୍ୟସାଇ ସ୍ପେଶାଲିଷ୍ଟ ହସ୍ପିଟାଲ ପ୍ରଶାନ୍ତ ନୀଳମରେ। ସେଠି ମଧ୍ୟ ସେ ପ୍ରାୟ ବହୁତ ଦିନ ଡାଇରେକ୍ଟର ଥିଲେ। ତାକୁ ତାପରେ ସେ ଆସିଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କ୍ୟାପିଟାଲ ହସ୍ପିଟାଲକୁ। ପ୍ରାୟ ଜୀବନରେ 1 ଲକ୍ଷରୁ ଉର୍ଦ୍ଧ୍ୱର ହାର୍ଟ ପେସେଣ୍ଟମାନଙ୍କର ସେ ସେବା କଲେଣି। ଆଉ ସିଏ କେତେ ମାନେ ତାଙ୍କ ସେବାଟା ଏତେ ଉନ୍ନତ ଧରଣର ଯେ ଗୋଟେ ରୋଗୀର ଅପରେସନ୍ ନ ସରିଲା ପର୍ଯ୍ୟନ୍ତ ସେ ନିଜକୁ ରେଷ୍ଟ ନିଅନ୍ତିନି, କେବେ ଖାଆନ୍ତିନି ମଧ୍ୟ। ଆଉ ତାଙ୍କ ଯେହେତୁ ତାଙ୍କ ଘରେ କେହି ନାହାନ୍ତି, ସେ କିଛି ଯଦି କରିକି ଆଣୁଛନ୍ତି ଖାଉଛନ୍ତି, ଘରେ ଗଲେ ସେଇ ବାସି ରୁଟି ଯଦି ଥିବ ସେ ବି ତାକୁ ଖାଇଦିଅନ୍ତି। କି ସେଇ ଖାଇବା ପାଇଁ ତାଙ୍କର କିଛି ଧ୍ୟାନ ନଥାଏ। ତାଙ୍କର କେବଳ ଜୀବନର ରୋଗୀ ସେବା ହିଁ ହେଉଛି ସବୁବେଳେ ତାଙ୍କର ପ୍ରଧାନ କର୍ତ୍ତବ୍ୟ। କହିଲେ ଦେଖି, ଆଜିକାଲି ଆମେ ଡାକ୍ତର ଏମିତିଆ କେଉଁଠି ପାଇବେ କି? ଆମେ ଯେଉଁ ପଢ଼ିଥିଲେ ଡାକ୍ତରମାନେ ହେଉଛନ୍ତି ନାରାୟଣ ସଦୃଶ, ପ୍ରକୃତରେ ତାଙ୍କୁ ହିଁ ଆମକୁ ପ୍ରଣାମ କରୁଛି, ସେ ହିଁ ପ୍ରକୃତରେ ନାରାୟଣ। ଏଇଭଳିଆ ଡାକ୍ତରମାନଙ୍କ ପାଖରେ ରୋଗୀ ଯଦି ଥରେ ଆସନ୍ତି ନା, ସେ ତାଙ୍କର ହାତର ସ୍ପର୍ଶରେ ବି ଅଧା ଭଲ ହେଇଯିବେ। ଏଇଭଳି ମହାନ ଡାକ୍ତରଙ୍କ ପାଖରେ ମୁଁ ଚିର ନମସ୍ୟ। ଆପଣମାନେ ଭିଡ଼ିଓଟିକୁ ଭଲ ଯଦି ଲାଗୁଛି ତାହେଲେ ତାକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସବୁବେଳେ ସମସ୍ତଙ୍କର ସେବା ପାଇଁ ଯତ୍ନବାନ ହୁଅନ୍ତୁ। ଯଦି ଆପଣ କାହାର ସେବା ଯତ୍ନ କରିବେ, ଆପଣ କାହା କଥା ଭାବିବେ ନା, ଭଗବାନ ଆପଣଙ୍କ କଥା ନିଶ୍ଚିନ୍ତ ହିଁ ଭାବିବେ। ସବୁବେଳେ ପଜିଟିଭ ବିଚାରରେ ରହନ୍ତୁ, ହସ ହସ ମୁହଁରେ ରହନ୍ତୁ ଆଉ ସମସ୍ତଙ୍କ ସେବା କରନ୍ତୁ। ରହୁଛି, ଜୟ ଜଗନ୍ନାଥ।